ଓଲିଉଡ ଲୋକପ୍ରିୟ କଣ୍ଠଶିଳ୍ପୀ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି ହେଲେ ଲୋକପ୍ରିୟ କଣ୍ଠଶିଳ୍ପୀ। ଅଧିକ ଚିକିତ୍ସା ଲାଗି ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ହଁ, ଏମ୍ସରେ ଭର୍ତ୍ତି ହୋଇଛନ୍ତି 36 ବର୍ଷିୟା ଓଡ଼ିଆ ଗାୟକ ହ୍ୟୁମାନ ସାଗର। ଗୁରୁତର ଅବସ୍ଥାରେ ତାଙ୍କୁ ଦିନ 1ଟାରେ ଭୁବନେଶ୍ୱର ଏମ୍ସରେ ଗତକାଲି ଭର୍ତ୍ତି କରାଯାଇଛି। ତାଙ୍କୁ ଆଇସିୟୁରେ ଆଡମିଟ୍ କରାଯାଇଛି। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। ତାଙ୍କର ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍, ଏକାଧିକ ଅଙ୍ଗ ଖରାପ ଥିବା ଡାକ୍ତରଙ୍କ ପକ୍ଷରୁ କୁହାଯାଉଛି। ତାଙ୍କ ଲିଭର, ହାର୍ଟ, କିଡନୀ, ଫୁସଫୁସ ଇନଫେକ୍ସନ୍ ଥିବାବେଳେ ବର୍ତ୍ତମାନ ସେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଓଡ଼ିଆ ଜଣାଶୁଣା ଗାୟକ ହ୍ୟୁମାନ ସାଗର ଅସୁସ୍ଥ ହୋଇଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ହ୍ୟୁମାନ। ରିପୋର୍ଟ ଅନୁସାରେ କିଡନୀ, ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିଲେ ହ୍ୟୁମାନ। ଗତ କିଛି ଦିନ ଧରି ଚିକିତ୍ସିତ ବି ହେଉଛନ୍ତି। ବର୍ତ୍ତମାନ ଅଧିକ ଚିକିତ୍ସା ଲାଗି ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ହ୍ୟୁମାନ ସଙ୍ଗୀତ ପ୍ରତି ତାଙ୍କ ନିଶା ଯୋଗୁଁ ସେ ଡାକ୍ତରୀ ପାଠପଢ଼ା ମଧ୍ୟ ଅଧାରୁ ଛାଡ଼ିଥିଲେ। ତୃତୀୟ ଶ୍ରେଣୀରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ସଙ୍ଗୀତ ପ୍ରତି ଦୁର୍ବଳତା ତାଙ୍କୁ ଆଜି ବନାଇ ଦେଇଛି ଲୋକପ୍ରିୟ ଗାୟକ। ଗୀତ ପାଇଁ ପ୍ରଥମ ବର୍ଷରୁ ହିଁ ନିଜ ଡାକ୍ତରୀ ପାଠପଢ଼ା ଛାଡ଼ିଥିଲେ। ସେ ଲଭ୍ you ହମେଶା, ଜବରଦସ୍ତ ପ୍ରେମିକ, ବେବି, ପ୍ରେମ ନିଶା, ନିଆରା ନିଆରା, ତୁମ ଲଭ୍ ଷ୍ଟୋରି, ରୋମିଓ ଜୁଲିଏଟ୍, ଲୈଲା, ଟୋକାଟା ଫସିଗଲା, ଚାରି ଇଡିୟଟ୍ସ, ବ୍ଲାକମେଲ୍, ଇସ୍କ, ପୁଣି ଥରେ ପ୍ରେମ କୁମାର ଭଳି ଫିଲ୍ମରେ ଅନେକ ଗୀତ ଗାଇଛନ୍ତି। ତେବେ ଗତ ବର୍ଷ ରିଲିଜ୍ ହୋଇଥିବା ଅନୁଭବଙ୍କ ଫିଲ୍ମ କର୍ମ ଗୀତ ଚିରିଂ ଚିରିଂ ମଧ୍ୟ ଗାଇଥିଲେ, ଯାହା ବେଶ୍ ଲୋକପ୍ରିୟତା ସାଉଁଟିଥିଲା। ସେହିପରି ଚଳିତ ବର୍ଷ ଅନୁଭବଙ୍କ ଫିଲ୍ମ ଚାରିଧାମ ଓ ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଚ୍ୟାଲେଞ୍ଜରେ ବି ଗୀତ ଗାଇ ଲୋକଙ୍କ ମନ ଜିତିଛନ୍ତି। ରିପୋର୍ଟ, ବିରଜା ନ୍ୟୁଜ୍।